ଅତିବଡ଼ି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନବୀନ ଓଡିଶା ଯୁବ ଓଡିଶା କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଜଗନ୍ନାଥ ରୋଡ ଛକରେ ଅନୁଷ୍ଠିତ ହୋଇଛି। କଲେଜର ଛାତ୍ରଛାତ୍ରୀମାନେ ହେଲମେଟ ନ ପିନ୍ଧିବା ଲୋକମାନଙ୍କୁ ମଡେଲ ହେଲମେଟ ପିନ୍ଧାଇ ସଚେତନ କରିଥିଲେ। କଲେଜ ତରଫରୁ ସ୍ଲୋଗାନ, ସଚେତନତା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ କଲେଜ ଅଧ୍ୟକ୍ଷ ଉପେନ୍ଦ୍ର ମହାପାତ୍ର, ସମାଜସେବୀ ଲଲାଟେନ୍ଦୁ ମହାନ୍ତି, ଫାଣ୍ଡି ଅଧିକାରୀ ଲକ୍ଷ୍ମୀକାନ୍ତ ମହାନ୍ତି, ବ୍ରହ୍ମଗିରି କ୍ଲବର ସଭାପତି ବିନାୟକ ପାତ୍ର, ଉପସଭାପତି ମନୋଜ ପଲାଇ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, କମିଟି ସଦସ୍ୟ ପ୍ରତାପ ଦଳାଇ, ସଦସ୍ୟ ପ୍ରଶାନ୍ତ ତ୍ରିପାଠୀ, ଓକିଲ ପୂର୍ଣ୍ଣଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ଓ ହେଲମେଟ ପିନ୍ଧିବା ଉପରେ ସୁନ୍ଦର ସୁନ୍ଦର କଥା ରହିଥିଲା। ବରିଷ୍ଠ ଶିକ୍ଷକ ଦ୍ୱାରିକାନାଥ ବିଶ୍ୱାଳ ମଞ୍ଚ ପରିଚାଳନା ସହ ସମସ୍ତ କାର୍ଯ୍ୟ ତଦାରଖ କରିଥିଲେ। ସ୍କୁଲ ଓ କଲେଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ହୋଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ କପିଳେଶ୍ୱରପୁର ବିଟ୍ ହାଉସ୍ର ଅଧିକାରୀ। ହଁ, ମୁଁ କହୁଛି ମୋ କଥା। ମୁଁ ଭୁବନେଶ୍ୱରରେ ପ୍ରାୟ 24 ବର୍ଷ ପୋଲିସ ଡିପାର୍ଟମେଣ୍ଟରେ କାମ କରିଛି। ତାପରେ ଏପଟକୁ ଆମେ ପୁରୀ ଜିଲ୍ଲାକୁ ଟ୍ରାନ୍ସଫର୍ ହୋଇକି ଆସିଲୁ। ଟ୍ରାଫିକ୍ରେ 3 ବର୍ଷ କାମ କରିଛି। ଆମେ ଟ୍ରାଫିକ୍ରେ ଥିଲାବେଳେ ଆମର ଜଣେ ଥିଲେ ଟ୍ରାଫିକ୍ ଇନ୍ସପେକ୍ଟର ଅନୁପ କୁମାର କାନୁନଗୋ। ସେମାନେ ଆମକୁ ଏମିତି ଆକ୍ୱେଣ୍ଟେଡ଼ କରିଥିଲେ ହେଲମେଟ୍ ପିନ୍ଧିବା ପାଇଁ। ମାନେ ମୁଁ ଗୋଟେ ଥର ଏମିତି ରୋଲ୍ କଲ୍ କଥା ବୁଝିବା ପାଇଁ, ମୁଁ ରହୁଥିଲି ଟ୍ରେଜେରୀ ଗାର୍ଡ଼ରେ, ରୋଲ୍ କଲ୍ କଥା ବୁଝିବା ପାଇଁ ମୁଁ ସାଇକେଲ ଧରିକି ବାହାରି ପଡ଼ିଛି, କିନ୍ତୁ ମୋ ମୁଣ୍ଡରେ ହେଲମେଟ୍ଟା ଅଛି। ମୁଁ କହିଲି, କିରେ, ମୁଁ ତ ମାନେ ଗାଡ଼ି ଫାଡ଼ି ବି କିଛି ଇଏ କରିନି। ମାନେ ହେଲମେଟ୍ ସାଙ୍ଗେ ଆମେ ଏତେ ଆକ୍ୱେଣ୍ଟେଡ଼ ହେଇଥିଲୁ, ହେଲମେଟ୍ ନ ପିନ୍ଧିଲେ ବାହାରୁ ନଥିଲୁ। ଟ୍ରାଫିକ୍ ଡ୍ୟୁଟି କରିବା ପାଇଁ ହେଲେ ତ ଆଗ ଆମେ ନିଜେ ସଚେତନ ନହେଲେ ଲୋକଙ୍କୁ ସଚେତନ କରିବା କେମିତି? ତେଣୁ ସେଇଭଳିଆ ନିଜେ ସଚେତନ ହେବା ନିଜର ସେଇଟା ଗୋଟେ ପର୍ସନାଲ୍ ଗୁଣ, ଗୋଟେ ପର୍ସନାଲ୍ ଆକ୍ଟିଭିଟି ସେଇଟା। ଲୋକଙ୍କୁ ସଚେତନ କରାଇବା, ଲୋକ ନିଜେ ବି ସଚେତନ ହେବା ପାଇଁ ନିଜେ ସେଥିପାଇଁ ରେସ୍ପନ୍ସିବଲ୍ ରହିବା ଦରକାର।
ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏ ହେଲମେଟ୍ ବ୍ୟବହାର କରିବା ଆଜିର ତ ଗୋଟେ ନିହାତି ଆବଶ୍ୟକତା। ଏଇଟା ତ ଗୋଟେ ଅପସନ୍ ହେଇକି ନାହିଁ କି ମୁଁ ଇଚ୍ଛା ହେଲେ ପିନ୍ଧିବି, ଇଚ୍ଛା ହେଲେ ନ ପିନ୍ଧିବି, ତା ନୁହଁ। କଥା ହେଉଛି, ଆମର କର୍ତ୍ତବ୍ୟ ହେଲା ଆମେ ଲୋକମାନଙ୍କୁ ଆହୁରି ସଚେତନ କରାଇବା। ଆମେ ତ ଦେଖୁଛେ, ରାସ୍ତାରେ ଅନେକ ଲୋକ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି। କିଏ କହୁଛି ମୋତେ ହେଲମେଟ୍ କିଣିକିରି ଦେଇଦିଅନ୍ତୁ, କିଏ କହୁଛି ମୋତେ ଟଙ୍କା ଦିଅନ୍ତୁ, ମୁଁ ହେଲମେଟ୍ କିଣିବି। ତ ଏଭଳି ସ୍ତରରେ ବି ଅନେକ ଲୋକ ଅଛନ୍ତି। କିନ୍ତୁ ଯେଉଁମାନେ କି ନିଜ ଜୀବନର ମୂଲ୍ୟ ବୁଝୁନାହାନ୍ତି, ସେମାନଙ୍କର ପରିବାର ତ ସେମାନଙ୍କ ଉପରେ ନିର୍ଭର କରୁଛି, ଯେଉଁମାନଙ୍କ ଉପରେ ସେମାନଙ୍କର କେତେ ଆବଶ୍ୟକତା ପରିବାର ପାଇଁ ରହିଛି, ସେମାନେ ବୁଝୁନାହାନ୍ତି। ତେଣୁ ଆଜିକାଲି ଯେହେତୁ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଲାଣି, ମୁଁ ଭାବୁଛି ଏ ହେଲମେଟ୍ ଏକ ଅତ୍ୟାବଶ୍ୟକୀୟ ଜିନିଷ, ଯାହାକୁ କି ଆମେ ନ ଧରିଲେ ଘରୁ ବାହାରିବା ଉଚିତ ନୁହେଁ। ମୁଁ ତ ସେଥିପାଇଁ ପିଲାମାନଙ୍କୁ କହିଛି ଯେ ତୁମ ବାପା କି ଭାଇ ଯେତେବେଳେ ଘରୁ ବାହାରୁଛନ୍ତି, ତାଙ୍କୁ ହେଲମେଟ୍ଟି ପିନ୍ଧେଇ ଦିଅ। ତେଣୁ ସଚେତନତା ଆମଠୁ ଆରମ୍ଭ ହେଉ। ଆଗ ଆମେ ନିଜକୁ ଆଗ ସୁରକ୍ଷିତ କରିବା, ହେଲମେଟ୍ ପିନ୍ଧିବା, ଆଉ ସେଇଠୁ ସଚେତନତା ହିଁ ଆରମ୍ଭ ହେବ। ଆଶା କରିବି ନିଶ୍ଚିତ ଭାବରେ ଏହା କିଛି ଲୋକଙ୍କୁ, ସମସ୍ତଙ୍କୁ ନହେଲେ ମଧ୍ୟ କିଛି ଲୋକଙ୍କୁ ନିଶ୍ଚିତ ପ୍ରଭାବିତ କରିବ ଏବଂ ସେମାନେ ନିଶ୍ଚିତ ହେଲମେଟ୍ ପିନ୍ଧିବେ। ଏ ଆଶା ଓ ବିଶ୍ୱାସ ଆମର ରହିଛି ଏବଂ ତାକୁ ନେଇକରି ଆମେ କାର୍ଯ୍ୟ କରୁଛୁ।
ଦ୍ୱାରିକାନାଥ ବିଶ୍ୱାଳ, ବରିଷ୍ଠ ସହକାରୀ ଶିକ୍ଷକ, ଅତିବଡ଼ି ଜଗନ୍ନାଥ ଦାସ ବିଦ୍ୟାପୀଠ। ସେବା ଶିବିର ଉଦ୍ଦେଶ୍ୟ ଥିଲା, ମୋତେ ଦାୟିତ୍ୱ ଦିଆଯାଇଥିଲା। ମୋ ନିଜର ହବିଟା ହେଉଛି ସମାଜର ସେବା କରିବା। ଏହି ସେବା ଶିବିର ମାଧ୍ୟମରେ ସମାଜର ବିଭିନ୍ନ ପ୍ରକାର ମଙ୍ଗଳ କାର୍ଯ୍ୟ, ଚେତାବନୀ ଦେବାକୁ ଆମେ ପ୍ରୟାସ କରିଛୁ। ବିଶେଷ କରି ଆଜିର ଯେଉଁ ସେବା ଶିବିର, ସଡ଼କ ସୁରକ୍ଷା, ବର୍ତ୍ତମାନ ପରିସ୍ଥିତିରେ ଏହାର ଆବଶ୍ୟକତା ବେଶୀ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା, ସଡ଼କ ସୁରକ୍ଷା, ହେଲମେଟ୍ ପିନ୍ଧିବା, ସ୍ଲୋ ଡ୍ରାଇଭିଂ, ଏଇଭଳି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ ସମାଜକୁ କିଛି ଶିଖେଇ ଦେବା ପାଇଁ।